ଅର୍ଥ ସାଜିଛି ବାଧକ। ଏ ହେଉଛି ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଧୀନସ୍ଥ ବାଲିପଡ଼ା ଗ୍ରାମର ଜଣେ ଯୁବତୀ। ହାତରେ ହୋଇଛି ବୋନ୍ ଟ୍ୟୁମର, କିନ୍ତୁ ଅର୍ଥ ସାଜିଛି ବାଧକ। ପାଖରେ ଅଛନ୍ତି ବିଧବା ମା ଓ ନାବାଳକ ଭାଇ। ଆପଣ ଦେଖୁଛନ୍ତି, ଏ ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯଦି ସରକାର କିଛି ସାହାଯ୍ୟର ହାତ ବଢ଼ାନ୍ତି, ସେ ଚିକିତ୍ସା ହୋଇପାରନ୍ତି। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ମଧ୍ୟ ହେଲାଣି। ତେବେ ହାତ ଅପରେସନ ପାଇଁ କୁନି ଝିଅଙ୍କ ଏ ହୃଦୟଥରା ଗୁହାରି ଶୁଣି ଓଡ଼ିଶାର ସୁନାପୁଅ ସବ୍ୟସାଚୀ ମଧ୍ୟ ତାଙ୍କୁ ସବୁ ପ୍ରକାର ଚିକିତ୍ସା ଯୋଗାଇ ଦେବାକୁ କହିଛନ୍ତି। ଆଉ କୁନିଙ୍କ ସହ ସମସ୍ତେ ଅଛନ୍ତି ବୋଲି ସେ ତାଙ୍କ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି। ଖାଲି ସବ୍ୟ ନୁହନ୍ତି, ଅନେକ ଲୋକ ମଧ୍ୟ ସୋସିଆଲ ମିଡିଆରେ କୁନିଙ୍କ ସହ ଭିଡ଼ିଓ ସେୟାର କରି ସାହାଯ୍ୟ କରିବାକୁ ଅନୁରୋଧ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ପହଞ୍ଚୁଛି କୁନିଙ୍କ ପାଖରେ। ପୁରୀରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସ, ଗୁଗୁଲି ନ୍ୟୁଜ୍।
ମୋର ସବୁ ଭାଇମାନଙ୍କୁ ନମସ୍କାର। ମୁଁ ମୋ ନାଁ ହେଉଛି କୁନି ପଣ୍ଡା। ମୁଁ ହେଉଛି, ମୋ ଗାଁ ନାଁ ହେଉଛି ଗ୍ରାମ ବାଲିପଡ଼ା। ଆଜି ମୁଁ ପୀଡ଼ିତ ଥିବା ଏଇ ବୋନ୍ ଟ୍ୟୁମର୍ରେ ବହୁତ କଷ୍ଟ ପାଇଛି, ବହୁତ ନିଜକୁ ବହୁତ ଧୈର୍ଯ୍ୟ ସହିତ ସମ୍ଭାଳିକି ରଖିଛି। ଆଉ ମୋତେ ଆଜି ବହୁତ ସହଯୋଗ ମାଗିଛି ମୋ ନିଜ ଲୋକମାନଙ୍କୁ ବି, ସେମାନେ ମୋତେ କେହି ସହଯୋଗ କରିନାହାନ୍ତି। ଆଜି ମୋର ବାଧ୍ୟ ହେଇକି ସୋସିଆଲ୍ ମିଡ଼ିଆରେ ଭାଇରାଲ୍ କରିବା ପାଇଁ ମୁଁ ବାଧ୍ୟ ହେଲି। ଯେହେତୁ ମୋ ବଡ଼ ବଡ଼ ଭାଇମାନେ ଥିବେ, ନିଶ୍ଚିନ୍ତ ମୋତେ ସାହାଯ୍ୟ ଦେବଦୂତ ହେଇକି ସାହାଯ୍ୟ କରିବେ, ଆଉ ନିଶ୍ଚିନ୍ତ ଗୋଟେ ଛୋଟ ଭଉଣୀର ଦୁଃଖ ଦେଖିବେ, ସାହାଯ୍ୟ କରିବା ପାଇଁ ମୋ ମୁଣ୍ଡରେ ହାତ ରଖିଦେବେ। ଆଜି ସେତିକି ମୁଁ ସାହାଯ୍ୟ ତ ପାଇଛି। ବହୁତ କଷ୍ଟରେ ଏଇ ବୋନ୍ ଟ୍ୟୁମର୍କୁ 7 ମାସ ହେଲା ମୁଁ ଅଭାବ ସହିତ ବହୁତ କଷ୍ଟ ସହିତ ମୁଁ ସମ୍ଭାଳିକି ଅଛି। ତାପରେ ମୋତେ ଆଜି ସୋସିଆଲ ମିଡ଼ିଆ ଭାଇମାନେ ବି ମୋତେ ଆଜି ବହୁତ ସହଯୋଗ କରିଛନ୍ତି। ମୋର ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସୋସିଆଲ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ମୋର ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆଜି ମୋର ସବୁଠୁ ବଡ଼ ଧନ୍ୟବାଦ ଦେବି ମୋର ସମ୍ବିତ ଭାଇ, ଚନ୍ଦନ ଭାଇ, ଆଉ ମାନେ ଆମର ପ୍ରଶାନ୍ତ ଭାଇ, ସୁଶୀଲ ଭାଇ, ଆଉ ଆମର ସୋସିଆଲ ମିଡ଼ିଆ ଅଲ୍ ଫ୍ୟାମିଲି ଭାଇଙ୍କୁ ମୋର ସବୁଠୁ କୋଟି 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 ପ୍ରଣାମ। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ମୋର ଆଜି ଜୀବନ ଆଉ ମୋ ମନକୁ ଧୈର୍ଯ୍ୟ ଦେଇଥିବା ଦେବଦୂତ ହେଇକି ଆସିଥିବା ସବ୍ୟସାଚୀ ଭାଇ। ମୋତେ ଆଜି ଧୈର୍ଯ୍ୟ ଦେଇଛନ୍ତି, ଧୈର୍ଯ୍ୟ ସହିତ ଆଜି ମୋତେ ବଞ୍ଚେଇ ରଖିଛନ୍ତି, ମୋ ମୁହଁରେ ହସ ଫୁଟେଇଛନ୍ତି। ଆଉ ତାଙ୍କୁ ତ ମୁଁ ଯେତେ ପ୍ରଣାମ କଲେ ବି ମୋର କମ୍ ପଡ଼ିଯାଉଛି। ଆଉ ତଥାପି ମୁଁ ଏତିକି କହୁଛି, ଭାଇ, ଗୋଟେ ଛୋଟ ଭଉଣୀର ଦୁଃଖ ଆପଣ ଦେଖିଛନ୍ତି। ଆପଣ ତ ବହୁତ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ମୁଁ ତ ଦେଖିନି କେବେ, ମୁଁ ଶୁଣା ପାଇଛି। ତ ସେମିତି ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, କାହିଁକିନା ମୋ ମନରେ ବି ଆପଣମାନଙ୍କ ଯେମିତି ସାହାଯ୍ୟ ମନୋଭୂତି ଅଛି, ମୁଁ ବି ସେମିତି ଗରିବ ସିନା, କିନ୍ତୁ ମୋ ମନରେ ମୁଁ ଗୋଟେ କାହାକୁ ସାହାଯ୍ୟ କରିପାରିବି କି, ଏଇଟା ମୋ ମନରେ ଅଛି। କିନ୍ତୁ ମୁଁ ସେତିକି ପାରିନି। କିନ୍ତୁ ମୋ ସଖେ ଯେତିକି ବି ହେଇଛି, ମୁଁ ସେ ଲୋକର ଦୁଃଖ ସହିତ ସାମିଲ ହେଇଛି। କିନ୍ତୁ ମୁଁ ଆଜି କଷ୍ଟ ପାଉଛି। ମୋ କଷ୍ଟଟା ଦେଖିକି ମୋ ଭାଇମାନେ ବି ମୋତେ ସାଥ ଦେଇଛନ୍ତି, ଆଜି ହାତ ବଢ଼େଇଛନ୍ତି। ମୁଁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣେଇବି।
କ'ଣ ଲାଗୁଛି, କୁନି ପଣ୍ଡା ପୁଣି ହାତ ପାଇବେ?
ମୁଁ ଚାହୁଁଛି ଯେ ମୁଁ ମୋ ହାତ ଫେରି ପାଇବି। ମୋ ବହୁତ ଦୃଢ଼ତା ଅଛି ଯେ ମୁଁ ମୋ ହାତ ଫେରି ପାଇବି। ଆଉ ଯେଉଁମାନେ ମୋ ଭାଇମାନେ, ଯେଉଁମାନେ ଆଜି ମୋତେ କହିଛନ୍ତି, ନାଇଁ, ତୁମେ ବ୍ୟସ୍ତ ହୁଅନି, ମୁଁ ତମ ହାତ ଫେରି ପାଇବ, ଆମେ ଭଗବାନଙ୍କ କଥା ପ୍ରାର୍ଥନା କରୁଛୁ, ସେଇମାନେ ଆଜି ଭାଇ ମୋତେ ଧୈର୍ଯ୍ୟ ଦେଇକି ବଞ୍ଚେଇକି ରଖିଛନ୍ତି। ଆଜି ମୋ ମିଡ଼ିଆ ଭାଇମାନେ ଆଜି ମୋ ପାଖରେ ଆସି ପହଞ୍ଚି ଯାଇଛନ୍ତି ଯେ ଗୋଟେ ଛୋଟ ଭଉଣୀ କେମିତି ଭଲ ହେଇଯାଉ, ତା ହାତ ଫେରି ପାଉ, କେମିତି ସିଏ ସୁସ୍ଥ ହେଇଯାଉ, ସେତିକି ଆମେ ଚାହିଁକି ସେମାନେ ଆଜି ମୋ ଦୁଆରେ ଆସିକି ମୋ ପାଇଁ ଆଜି ବହୁତ ଭଗବାନ ଡାକୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଆଉ କ'ଣ କହିବି? ଆଜି ମୁଁ ବହୁତ ଖୁସି ଖୁସି ଅଛି ଯେ ମୁଁ ମୋ ଜୀବନ ଫେରି ପାଇଛି, ବହୁତ ହସ ଫେରି ପାଇଛି। ଆଉ ମୋ ଫ୍ୟାମିଲିକୁ ବି ମୁଁ ବହୁତ ହସେଇ ପାରୁଛି, ତାଙ୍କୁ ଧୈର୍ଯ୍ୟ ସହିତ ରଖିଛି ଯେ ନାଇଁ, ମୁଁ ମୋ ହାତ ଫେରି ପାଇବି। ମୋ ମା, ମୋ ଭାଇ ସମସ୍ତଙ୍କୁ ଆଜି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବି। ମୋ ସବୁଠୁ ବଡ଼ ମୋ ଛୋଟ ଭାଇ ଯିଏ, ଆଜି ସିଏ ମୋତେ ପ୍ରକାଶ କରି କହିଦେଲା ଯେ ନାଇଁ ନାନୀ, ତୁ ଆଜି ଭଲ ହେବୁ, ତୋ ହାତ ଭଲ ହେବ। କିନ୍ତୁ ଆଜି ସୋସିଆଲ ମିଡ଼ିଆ ଭାଇମାନେ ବି ତୋ ହାତ ଭଲ କରିଦେବେ। ମୁଁ ସିନା ପାରିଲିନି, କିନ୍ତୁ ଦେଖ, ତୋ ପାଇଁ ଭଗବାନ କେମିତି ଭାଇ ପଠାଉଛନ୍ତି, ଯେହେତୁ ତୁ ଆଜି ଭଲ ହେଇପାରିବୁ। ଆଜି କେଉଁଠୁ କଟକ ନା, ଆଜି ବି କଟକରୁ ବି 10 ଜଣ ଭାଇ ଆସିଥିଲେ ଯେ ଆଉ ଗୋଟେ ଛୋଟ ଭଉଣୀ ଆଜି ଠାକୁରଙ୍କର ଫଟୋ, ସିନ୍ଦୁର, ପ୍ରସାଦ ଆଉ ଗାଧୁଆ ପାଣି ଠାକୁରଙ୍କର, ମାଆଙ୍କର ସବୁ ନେଇକି ଆସିଥିଲେ ଯେ ଭଉଣୀ ଆମର କେମିତି ଭଲ ହେଇଯାଉ। ଆଜି ସେତିକି ଦୃଢ଼ତା, ମୁଁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି କଟକ ସହରର ଭାଇମାନଙ୍କୁ। ଆପଣଙ୍କର ନାଁ ମୁଁ ଜାଣିନି, କିନ୍ତୁ ଆପଣଙ୍କର ମୋର କୋଟି କୋଟି ପ୍ରଣାମ ଜଣାଉଛି ଭାଇ, ଆଉ ଆପଣମାନେ ଗୋଟେ ଛୋଟ ଭଉଣୀ ମୁଣ୍ଡ ଉପରେ ହାତ ରଖିଥିବାରୁ।
ମୁଁ ଏତିକି ସୋସିଆଲ ମିଡ଼ିଆ ଭାଇମାନଙ୍କୁ କହିବା ପାଇଁ ଚାହୁଁଛି, ସେମାନେ ମୋତେ ଯେତିକି ବି ହେଲ୍ପ କରିଛନ୍ତି, ମୁଁ ତ ସେମାନଙ୍କ ଋଣ କଦାପି ବି ଶୁଝିପାରିବିନି। ତ ଆଜି ମାନେ ଏଇ ମୁଁ ଆଜି ସାମାନ୍ୟ ଭିଡ଼ିଓଟା ଭାଇରାଲ୍ କଲି ବୋଲି ଆଜି ମୋ ଭଉଣୀର ହାତ ଠିକ୍ ପାଇଲା। ହୁଏତ ଯଦି ମୁଁ ନ କରିଥାନ୍ତି, ହୁଏତ ମୋ ଭଉଣୀର କାଲି ଷ୍ଟେପ୍ରେ ହାତ ବି କଟା ହେଇପାରିଥାନ୍ତା। ତ ମୋତେ ରାତିରେ ଶୋଇଲା ବେଳେ ଭଗବାନଙ୍କର କିଛି ନିର୍ଦ୍ଦେଶ, ମାନେ ମୁଁ ଏମିତି ଦେଖିଲି। ତ ଦେଖିବା ଭିତରେ ମୋତେ ମାନେ ସ୍ୱପ୍ନାଦେଶ ହେଲା ଭିତରେ ମୁଁ ମୋ ଭଉଣୀର ଭିଡ଼ିଓ ଭାଇରାଲ୍ କଲି, କାହିଁକିନା ମୋତେ ନିଜ ଇମେଜ୍ ଉପରୁ ଟିକେ ଆଞ୍ଚ ଆସିଲା ଲାଗିଲା। ମୁଁ କହିଲି, ଇମେଜ୍ ଯାଉ ପଛେ, କିନ୍ତୁ ଭଉଣୀର ହାତ ଭଲ ହେଇଯାଉ। ଯାହା ପ୍ରକୃତରେ ମୁଁ ନିଜେ ସ୍ୱପ୍ନରେ ଶୋଇଲା ଅବସ୍ଥାରେ ଯାହା ବି ଦେଖିଲି, କିନ୍ତୁ ପ୍ରକୃତରେ ସେଇଆ ହେଲା। କାହିଁକିନା ପ୍ରକୃତରେ ଦୁନିଆରେ ଭଗବାନ ଅଛନ୍ତି, ଆମେ ଭଗବାନ ବୋଲି ମାନୁଛୁ। କିନ୍ତୁ ଆଉ ସବୁଠୁ ବଡ଼ ଭଗବାନ ହେଉଛନ୍ତି ସବ୍ୟସାଚୀ ଭାଇ, କାହିଁକିନା ସିଏ ଆମର ହୃଦୟରେ ଜାଗା ନେଇସାରିଛନ୍ତି। କାହିଁକିନା ଆମ ହୃଦୟ ତାଙ୍କୁ ବି କେହି କାଢ଼ିପାରିବେନି। ଆଉ ସବ୍ୟସାଚୀ ଭାଇ ଯେମିତି ବି ଯେଉଁଠି ବି ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ତାଙ୍କ ଜୀବନ ସୁଖମୟ, ଚଲାପଥ ସୁଖମୟ ହେଉ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆଜି ଯେଉଁ ଭାଇମାନେ କଟକରୁ ଆସିଥିଲେ, ଯୁବ ସଂଗଠନ ଗୋଷ୍ଠୀ ଯେଉଁ ଆସିଥିଲେ କଟକରୁ ଭାଇମାନେ, ଭଦ୍ରକରୁ ଭାଇମାନେ ବି ଆସିଥିଲେ, ତ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭାଇମାନେ, ମୁଁ ତ ଆପଣମାନଙ୍କୁ ଟଙ୍କାଟେ ପଇସା ସାହାଯ୍ୟ କରିପାରିବି, କିନ୍ତୁ ମୁଁ ହଁ ମାନୁଛି, ଅନ୍ୟର ଦୁଃଖରେ ମୁଁ ଦୁଃଖୀ ହୁଏ, ଆଉ ଅନ୍ୟର ଯଦି କିଏ କାନ୍ଦୁଥିବ, ମୁଁ ଯାହା କାନ୍ଦରେ ବି ସାମିଲ ହୁଏ। କାହିଁକିନା ମୁଁ ତ ମାନୁଛି ଟଙ୍କାଟେ ପଇସା ଦେଇପାରିବିନି, ହୁଏତ କାହା ଆଖିରୁ ଲୁହରେ ତ ମୁଁ ସାମିଲ ହେଇପାରିବି। ତ ଏତିକି ମୋ ଉପରେ ମୁଁ ବିଶ୍ୱାସ ରଖୁଛି ଭଗବାନ ଉପରେ। ମୁଁ ଅନ୍ୟର ଦୁଃଖ ମୁଁ ବି ସହିପାରେନି। ହଁ ମାନୁଛି, ତାର ଯେତେ ବଡ଼ ପ୍ରୋବ୍ଲେମ୍ ପଡ଼ୁ, ମୁଁ ନିଜେ ଛିଡ଼ା ହେଇଯିବି, କିନ୍ତୁ ତାର ଯେଡ଼େ ବଡ଼ କାମ ହଉ, ମୁଁ ନିଜେ ସଲ୍ଭ ବି କରିବି। କିନ୍ତୁ ଟଙ୍କାଟା ଉପରେ ଦେଖିବାକୁ ଗଲେ ମୁଁ ସଖ୍ୟରେ ଯାହା ବି ହୁଏ, ମୁଁ ଅନ୍ୟକୁ ବି ମାନେ ସାହାଯ୍ୟ କରିଛି ଆଜି। ସେଥିପାଇଁ ମୋତେ ଭଗବାନ ସାହାଯ୍ୟ କଲେ, କିଛି ଲୋକମାନଙ୍କୁ ପଠେଇକି ଆଜି ଭଗବାନ ମୋତେ ସାହାଯ୍ୟ କଲେ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ଆମର ଭଳିଆ ଜୀବନରେ ଯେତେ ବି ଦୁଃଖ ମାନେ ଲୋକ ଦୁଃଖୀ ଲୋକ ଅଛନ୍ତି, ତାଙ୍କୁ ଏମିତି ଆପଣ ଅନେଇଥାନ୍ତୁ, ଏମିତି ସୁଖମୟ ତାଙ୍କ ଜୀବନର କିଛି।
ବେହେରା, ସରପଞ୍ଚ, ବାଲିପଡ଼ା ଗ୍ରାମ ପଞ୍ଚାୟତ, ପୁରୀ ସଦର ବ୍ଲକ।
ଏ ଯେଉଁ ବାଲିପଡ଼ାର କୁନି ପଣ୍ଡାର ଯେଉଁ ଦେହାନ୍ତ ଖରାପ ହେଇଛି, ତାଙ୍କର ରିଲିଫ ଫଣ୍ଡ କିଛି ସହାୟତା ମିଳିଲାଣି ପଞ୍ଚାୟତ?
ହଁ, ଗ୍ରାମ ପଞ୍ଚାୟତ ସ୍ତରରେ ସେମିତି ସ୍ୱତନ୍ତ୍ର ଭାବରେ କୌଣସି ବ୍ୟକ୍ତିଗତ ସାହାଯ୍ୟ ଦେବାକୁ ସୁବିଧା ନାହିଁ କିମ୍ବା ପାଣ୍ଠି ନାହିଁ। କିନ୍ତୁ କୁନି ପଣ୍ଡା ମୋତେ ଗତ ଦେଢ଼ ମାସ ତଳେ ଯେତେବେଳେ ଯୋଗାଯୋଗ କରିଥିଲା ଯେ ତା'ର ଏଇ ସ୍ୱାସ୍ଥ୍ୟଗତ ଅସୁବିଧା ନେଇ, ମୁଁ ତାକୁ ଯେହେତୁ ଗରିବ ଝିଅଟିଏ, ତାକୁ ଆଗେଇ ଆସିଥିଲି ଏବଂ ତାକୁ କହିଥିଲି, ଦେଖ, ତୁ ପରୀକ୍ଷା କର, ଆଗ ଆଡ଼ମିସନ୍ ନେ, ତାପରେ ଯାହା ଦରକାର ପଡ଼ିବ ଚିକିତ୍ସା ଖର୍ଚ୍ଚ ସମ୍ପୂର୍ଣ୍ଣ ତୋତେ ସେ ଦାୟିତ୍ୱ ଆମର, ଆମେ ସମ୍ପୂର୍ଣ୍ଣ ଚିକିତ୍ସା ଦାୟିତ୍ୱ ବହନ କରିବୁ। ସିଏ ଏମ୍ସ ଯାଇଥିଲା। ଏମ୍ସ ଡାକ୍ତର ଯେତେବେଳେ ହାତ କାଟିବା ପାଇଁ କହିଥିଲେ, ସିଏ ଯେତେବେଳେ ମନା କରିଥିଲା ଯେ କହିଲା, ମୁଁ ମରିବି ପଛେ ହାତ କାଟିବିନି। ତାକୁ ଆମେ କହିଥିଲୁ, ଆମେ କହିଲୁ, ଆରେ ବାବା ଦେଖ, ବଞ୍ଚିବାକୁ ହେଲେ ଆଗ ତୋର ଯାହା ସ୍ୱାସ୍ଥ୍ୟଗତ ତ୍ରୁଟି ଅଛି, ତାକୁ ଡାକ୍ତରଙ୍କ କଥା ମାନିବାକୁ ପଡ଼ିବ। ସେ କିନ୍ତୁ ଏକ ଜିଦ୍ ଧରିଥିଲା ଯେ ମୁଁ ମରିବି ପଛେ ହାତ କାଟିବିନି। ତାପରେ ଆମେ କହିଥିଲୁ, ହଉ ଠିକ୍ ଅଛି, ଆଉ ତୁ ଯା, ଡାକ୍ତର ଆଡ଼ମିସନ୍ ନେ, ସରକାରୀ ସ୍ତରରେ ଯାହା ଆବଶ୍ୟକ, ଆଡ଼ମିସନ୍ ନେଲେ ତ ଡାକ୍ତର ପୁଣି ଏଷ୍ଟିମେଟ୍ ଦେବେ, ଏଷ୍ଟିମେଟ୍ ଅନୁସାରେ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ହେଉ କିମ୍ବା ରେଡ଼କ୍ରସ୍ ହେଉ କି ଏପଟେ ମଧ୍ୟ ସମାଜ ଯେଉଁ ରିଲିଫ୍ ଫଣ୍ଡ, ତା ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେମାନେ ବି ରାଜି ଥିଲେ କିଛି ପଇସା ସହଯୋଗ କରିବେ ବୋଲି। ଏହା ଭିତରେ ସେ ବିଭିନ୍ନ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଯୋଗାଯୋଗ କରି ବିଭିନ୍ନ ବେସରକାରୀ ଅନୁଷ୍ଠାନ ମାନେ ମଧ୍ୟ ଆଗେଇ ଆସିଛନ୍ତି, ତା'ର ଚିକିତ୍ସା ଦାୟିତ୍ୱ ନେଉଛନ୍ତି। ଆଉ ଜଗନ୍ନାଥ କରନ୍ତୁ ତା'ର ଦେହ ଭଲ ହେଇଯାଉ। ଆଉ ଆମେ ମଧ୍ୟ ଆମ ତରଫରୁ ଯାହା ଆବଶ୍ୟକ ସାହାଯ୍ୟ ନିଶ୍ଚିତ କରିବୁ, ଆଉ ସେ କେମିତି ସୁସ୍ଥ ହେଉ। କାରଣ ଝିଅଟି ଯେଉଁଭଳି ଭାବରେ ତା'ର ହାତ ଏମିତି ଫୁଲୁଛି, ନିଶ୍ଚିତ ଡାକ୍ତରମାନେ ମଧ୍ୟ କହୁଛନ୍ତି ସେଇଟା ଗୋଟେ ମାନେ କ୍ୟାନ୍ସର ରୋଗ ହେଇଛି ବୋଲି। କିନ୍ତୁ ତାହା କେମିତି ଯଥାଶୀଘ୍ର ଭଲ ହେଉ ଆଉ ସେ ପୁଣି ପୁନର୍ବାର ତା'ର ସାଧାରଣ ଚଳଣି ଚଳୁ, ଆଉ ଏତିକି ମୁଁ ଆଶା କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାକୁ ଯେମିତି ସମସ୍ତେ ଟିକେ ସହଯୋଗ କରନ୍ତି, ଗରିବ ପିଲାଟିଏ, ତା'ର କେମିତି ଭଲରେ ଚିକିତ୍ସା ହେଇପାରୁ।